ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଲିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ସମସ୍ତ ରେଳ ଯାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ଭାରତୀୟ ରେଳବାଇ ସାଧାରଣ ଲୋକଙ୍କ ଜୀବନର ଏକ ଅବିଚ୍ଛେଦ ଅଙ୍ଗ ଭାବରେ ବିବେଚନା କରାଯାଏ। ପ୍ରତିଦିନ କୋଟି କୋଟି ଯାତ୍ରୀ ରେଳ ଯୋଗେ ନିଜ ଘରକୁ ଯାତ୍ରା କରନ୍ତି। ଏଭଳି ସ୍ଥିତିରେ ଯାତ୍ରୀମାନଙ୍କ ସୁବିଧା ପାଇଁ ରେଳବାଇ ସମୟ ସମୟରେ ଅନେକ ପରିବର୍ତ୍ତନ ଆଣେ। ଭାରତୀୟ ରେଳ କ୍ୟାଟରିଂ ଆଣ୍ଡ ଟୁରିଜମ କର୍ପୋରେସନ ଅର୍ଥାତ୍ IRCTC website ପରିଦର୍ଶନ କରି ଯାତ୍ରୀମାନେ ସହଜରେ ଘରେ ବସି ଟିକେଟ୍ ପାଇପାରିବେ, ଯାହାକି ସମସ୍ତ ରେଳବାଇଙ୍କ ପାଇଁ ଖୁସି ଖବର। ତେବେ ଚାର୍ଜ ପ୍ରସ୍ତୁତି ପରେ ଟିକେଟ୍ ବାତିଲ ହେଲେ ମଧ୍ୟ ଆପଣଙ୍କୁ ଟଙ୍କା ଫେରସ୍ତ ହେବ, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ନମ୍ବର 2, ରାଜଧାନୀରେ ପ୍ରତି ଘରେ ଲାଗିବ QR code. ଅଳିଆ ଗାଡ଼ି ଟ୍ରାକ୍ କରିବ ସଫା ଆପ୍। ସ୍ୱଚ୍ଛତା ଅଭିଯାନକୁ ଅଧିକ ବ୍ୟବସ୍ଥିତ ଏବଂ କ୍ରିୟାଶୀଳ କରିବାକୁ ବିଏମ୍ସି ପକ୍ଷରୁ ସଫା ଆପ୍ର ଟ୍ରାଏଲ୍ ରନ୍ ଆରମ୍ଭ ହୋଇଛି। ପ୍ରତି ଘରେ ଲାଗିବ QR code. GPS ଯୋଗେ ଏହାର ଅଳିଆ ଗାଡ଼ି ବା ମୋ ସଫେଇବାଲା ଗାଡ଼ିକୁ ଟ୍ରାକ୍ କରିବ। ତେବେ ବିଏମ୍ସି ୱାର୍ଡ ନମ୍ବର 40 ଅଧୀନ ୟୁନିଟ୍ 1 ସରକାରୀ କଲୋନୀରୁ ପରୀକ୍ଷାମୂଳକ ଭାବରେ ଏହା ସଫା ଆପ୍ ଡେମୋ ଆରମ୍ଭ ହୋଇଛି। ପର୍ଯ୍ୟାୟକ୍ରମେ ଭୁବନେଶ୍ୱର ସହରରେ ସବୁ ଘର ଏବଂ ବ୍ୟବସାୟିକ ପ୍ରତିଷ୍ଠାରେ ଲାଗିବ ସଫା ଆପ୍ QR code. Number 3, ଆସିଲା ପୁଣି ସମସ୍ତଙ୍କ ପାଇଁ ନୂଆ ଯୋଜନା। ପୋଷ୍ଟ ଅଫିସରେ ଅନେକ ସ୍କିମ୍ ରହିଛି, ଯାହା ସୁରକ୍ଷିତ ସହିତ ଦେଇଥାଏ ବଢ଼ିଆ ରିଟର୍ଣ୍ଣ ରାଶି। ପୋଷ୍ଟ ଅଫିସରେ ନିବେଶ କରିବା ପାଇଁ କିମ୍ବା କରିବା ଦ୍ୱାରା ଅନେକ ସୁବିଧା ମିଳିଥାଏ। ଏଥିରେ ଟଙ୍କା ବୁଡ଼ିଯିବାର କୌଣସି ଟେନସନ୍ ନଥାଏ। ଆପଣ ନିର୍ଦ୍ୱନ୍ଦ୍ୱରେ ଏଥିରେ ଟଙ୍କା ବିନିଯୋଗ କରି ଠିକ୍ ସମୟରେ ବଢ଼ିଆ ରିଟର୍ଣ୍ଣ ପାଇପାରିବେ। ତେଣୁ ପ୍ରାୟ ଏହି ବିଭାଗରେ ନିଜ ଟଙ୍କା ରଖିବାକୁ ଚାହିଁଥାନ୍ତି। ତେବେ ଏଥିରେ FD, RD ଏଭଳି ଏକ ଯୋଜନା ରହିଛି, ଯେଉଁଥିରେ ଗ୍ରାହକଙ୍କୁ ବ୍ୟାଙ୍କ ଠାରୁ ମଧ୍ୟ ବଢ଼ିଆ ହାରରେ ଟଙ୍କା ମିଳିଥାଏ। ଏଥିରେ ସରକାରଙ୍କ ଗ୍ୟାରେଣ୍ଟି ରହିଥାଏ। ଯଦି ଆପଣ ବି ସୁରକ୍ଷିତ ଏବଂ ଫାଇଦା ପୁନର୍ନିବେଶ କିମ୍ବା ପୁନର୍ନିବେଶ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ବଢ଼ିଆ ବିକଳ୍ପ, ଯାହାକି ଆପଣ ଏଥିରେ ନିବେଶ କଲେ ଆପଣଙ୍କୁ ଦ୍ୱିଗୁଣିତ ଆପଣଙ୍କ ଭାବରେ ଆପଣଙ୍କୁ ରିଟର୍ଣ୍ଣ ପଇସା ମିଳିପାରିବ। ନମ୍ବର 4, ଆସିଲା ପୁଣି ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ଏଣିକି ଇଂରାଜୀ ନୁହେଁ ବରଂ ରାଷ୍ଟ୍ରଭାଷା ଅର୍ଥାତ୍ ହିନ୍ଦୀରେ ହେବ MBBS ପାଠପଢ଼ା, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଛି। ତେବେ ଛାତ୍ରଛାତ୍ରୀମାନଙ୍କୁ ଇଂରାଜୀରେ ପାଠ ପଢ଼ିବା ପାଇଁ ଅସୁବିଧା ହେବା ସହ ଇଂରାଜୀରେ ପାଠ ପଢ଼ିବାକୁ ଆମେ ମାତୃଭାଷାକୁ ଆମେ ଭୁଲି ଯାଉଛୁ ବୋଲି କେନ୍ଦ୍ରମନ୍ତ୍ରୀ କିମ୍ବା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି। ନମ୍ବର 5, ଆସନ୍ତା 24 ଘଣ୍ଟାରେ 18ଟି ଜିଲ୍ଲାରେ ବର୍ଷାର ସମ୍ଭାବନା। ସ୍ୱଳ୍ପ ବର୍ଷା ସହ ବିଜୁଳି ଏବଂ ଘଡ଼ଘଡ଼ି ହେବ। ଏନେଇ 18ଟି ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଆଗାମୀ 24 ଘଣ୍ଟାରେ 18ଟି ଜିଲ୍ଲାରେ ବିଜୁଳି, ଘଡ଼ଘଡ଼ି ବର୍ଷା ନେଇ ସତର୍କ କରାଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ସେହି ଜିଲ୍ଲାଗୁଡ଼ିକ ହେଲା କନ୍ଧମାଳ, କଳାହାଣ୍ଡି, କୋରାପୁଟ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଦେବଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଗଜପତି, ଗଞ୍ଜାମ ଏବଂ ନବରଙ୍ଗପୁର ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ନମ୍ବର 6, LPG ଗ୍ରାହକଙ୍କ ପାଇଁ ଆସିଲା ପୁଣି ଖୁସି ଖବର। LPG ଦର ନ ବଢ଼ିବାକୁ କେନ୍ଦ୍ର ସରକାରଙ୍କ ପ୍ରୟାସ। କ୍ଷତିଭରଣ କରିବାକୁ ତେଲ କମ୍ପାନୀକୁ 22,000 କୋଟି ଟଙ୍କା ଦେବେ ସରକାର। ବୁଧବାର ବସିଥିବା କ୍ୟାବିନେଟ୍ ବୈଠକରେ କେନ୍ଦ୍ର ସରକାର ତେଲ କମ୍ପାନୀମାନଙ୍କୁ କ୍ଷତିଭରଣା କରିବା ପାଇଁ 22,000 କୋଟି ଟଙ୍କା ଦେବାକୁ ମଞ୍ଜୁରୀ କରିଛନ୍ତି। ଏହା ସାହାଯ୍ୟ ପରେ ଘରେ କମ୍ପାନୀଗୁଡ଼ିକ ଆତ୍ମନିର୍ଭର ଭାରତ ପ୍ରତିବଦ୍ଧତା ପାଇଁ କାର୍ଯ୍ୟ ଜାରି ରଖିବେ ବୋଲି କେନ୍ଦ୍ର ସରକାର କହିଛନ୍ତି। ନମ୍ବର 7, ସମସ୍ତଙ୍କୁ ବ୍ୟାଙ୍କ ଦେଉଛି 8 ଲକ୍ଷ ଟଙ୍କାର ଋଣ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଗ୍ରାହକଙ୍କ ପାଇଁ ଏକ ଖୁସି ଖବର ଅଛି। ବ୍ୟାଙ୍କ ଏହାର ଗ୍ରାହକମାନଙ୍କୁ ଭଲ ଲାଭ ଦେଉଛି। ଯଦି ଆପଣ ମଧ୍ୟ PNB ଗ୍ରାହକ, ତେବେ ଆପଣଙ୍କ ପାଇଁ ଆସିଛି ଖୁସି ଖବର, ଯାହାକି ବର୍ତ୍ତମାନ ଆପଣଙ୍କୁ ବ୍ୟସ୍ତ ହେବାର ନାହିଁ। ବ୍ୟାଙ୍କ ଆପଣଙ୍କୁ ଏକ ସ୍ୱତନ୍ତ୍ର ସୁବିଧା ଆଣିଛି।
ତେବେ ବର୍ତ୍ତମାନ ବ୍ୟାଙ୍କ ଗ୍ରାହକଙ୍କୁ ସହଜରେ 8 ଲକ୍ଷ ଟଙ୍କାର ସୁଧ ସୁବିଧା ଦେଉଛି ଋଣ ମାଧ୍ୟମରେ। ନମ୍ବର 8। ନମ୍ବର 9, ଆସିଲା ପୁଣି ସମସ୍ତ ଆଧାର କାର୍ଡ଼ଧାରୀଙ୍କ ପାଇଁ ବହୁତ ଜରୁରୀ ସୂଚନା। 10 ବର୍ଷ ପୂର୍ବେ ତିଆରି ହୋଇଥିବା ଆଧାର କାର୍ଡ଼କୁ ଅପଡେଟ୍ କରିବା ପାଇଁ ଆଧାର ସଂସ୍ଥା UIDAI ସତର୍କ ସୂଚନା ଜାରି କରିଛି, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ହେଲ୍ପଫୁଲ୍ ଖବର। ତେବେ ନାଗରିକମାନେ ବ୍ୟକ୍ତିଗତ ପରିଚୟ ପ୍ରମାଣପତ୍ର, ଠିକଣା ସମ୍ବନ୍ଧିତ ଡକୁମେଣ୍ଟ ଅପଡେଟ୍ କରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଏବଂ ତା ସହିତ ଯେଉଁ ନାଗରିକମାନେ 10 ବର୍ଷ ପୂର୍ବେ ତିଆରି ହୋଇଥିବା ଆଧାର କାର୍ଡ଼ରେ କୌଣସି ପରିବର୍ତ୍ତନ କରିନାହାନ୍ତି, ସେମାନେ ତୁରନ୍ତ ଅପଡେଟ୍ କରନ୍ତୁ। ନିଜର ବ୍ୟକ୍ତିଗତ ତଥ୍ୟ ସହ ସଠିକ ଠିକଣା ପୁନଃ ଅପଡେଟ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଏହି ସୁବିଧା ଅନଲାଇନରେ ମଧ୍ୟ ଉପଲବ୍ଧ ହୋଇପାରିବ। ନମ୍ବର 10, ଆସୁଛି ମହାବାତ୍ୟା ସିତରଙ୍ଗ। ଓଡ଼ିଶା ଦେଖିବ ଆଉ ଏକ ମହାବାତ୍ୟା। ଆସନ୍ତା ଅକ୍ଟୋବର 25 ତାରିଖ ସୁଦ୍ଧା ବଙ୍ଗୋପସାଗରରେ ମହାବାତ୍ୟା ସୃଷ୍ଟି ହେବାର ସମ୍ଭାବନା ଦେଖାଦେଇଛି। ଅକ୍ଟୋବର 18ରୁ 25 ତାରିଖ ମଧ୍ୟରେ ବଙ୍ଗୋପସାଗରର ସୁପର ସାଇକ୍ଲୋନିକ୍ ସୃଷ୍ଟି ହେବା ନେଇ ଆମେରିକା ପାଣିପାଗ କେନ୍ଦ୍ର ସୂଚନା କିମ୍ବା ପୂର୍ବାନୁମାନ କରିଛି। ତେବେ ସୂଚନା ମୁତାବକ ଆସନ୍ତା ଅକ୍ଟୋବର 17ରେ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହା 18 ତାରିଖ ସୁଦ୍ଧା ସାଇକ୍ଲୋନିକ୍ ଝଡ଼ ସୃଷ୍ଟି ହେବାର ସମ୍ଭାବନା ଅଛି। ଏବଂ ଆସୁଥିବା ଏହି ବାତ୍ୟାର ନାମ ସୀତାରଙ୍ଗ ରଖାଯାଇଛି। ଏହା ବାତ୍ୟା ମହାବାତ୍ୟା ରୂପ ନେଇପାରେ ବୋଲି ଗବେଷକମାନେ କହିଛନ୍ତି। ତେବେ ବାଂଲାଦେଶର ସୁନ୍ଦରବନ ଉପକୂଳ ଏବଂ ପଶ୍ଚିମବଙ୍ଗରେ ଲ୍ୟାଣ୍ଡଫଲ୍ କରିବାର ପୂର୍ବାନୁମାନ କରାଯାଇଛି। ନମ୍ବର 11, ଓଡ଼ିଶାର 10 ଲକ୍ଷ ଲୋକଙ୍କୁ ମିଳିବ ପୁଣି ପକ୍କା ଘର। ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶାର ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରିବା ପାଇଁ ବାଟ ଫିଟିଛି। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ସବୁ ଗରିବଙ୍କ ମୁଣ୍ଡ ଉପରେ ସମ୍ମାନର ସବୁ ପକ୍କା ଘର ପ୍ରଦାନ କରିବାର ଲକ୍ଷ୍ୟ ରଖିଛନ୍ତି। ଏବଂ 2022-23 ଆର୍ଥିକ ବର୍ଷରେ ଭାରତ ସରକାର ପିଏମ୍ ଗ୍ରାମୀଣ ଏବଂ ସହରୀ ଆବାସ ଯୋଜନା ପାଇଁ 48,000 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ସେଥିମଧ୍ୟରୁ ଓଡ଼ିଶାର ଭାଗ ରହିଛି ପ୍ରାୟ 7,000 କୋଟି ଟଙ୍କା। ଏଥିପାଇଁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ। ତେବେ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ପିଏମ୍ ଆବାସ ଯୋଜନା କୋଟାରେ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରାୟ 8 ଲକ୍ଷ ଘର ଯୋଡ଼ା ହେବ। ନମ୍ବର 12, ଏହି କର୍ମଚାରୀଙ୍କ ପାଇଁ ଆସିଲା ଖୁସି ଖବର, ମିଳିବ ବୋନସ୍ ଟଙ୍କା। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ରେଳବାଇ କର୍ମଚାରୀଙ୍କୁ ବୋନସର ମୋହର ମାରିଛନ୍ତି ସରକାର। ଅଣ ଗେଜେଟେଡ୍ ରେଳବାଇ କର୍ମଚାରୀଙ୍କୁ 78 ଦିନର ବେତନ ତୁଲ୍ୟ ବୋନସ୍ PLBରେ ପ୍ରଦାନ ନିମନ୍ତେ କ୍ୟାବିନେଟ୍ ସହମତି ଦେଇଛନ୍ତି। କର୍ମଚାରୀଙ୍କୁ ଏହି ବୋନସ୍ ଦେବା ଲାଗି ରେଳବାଇଙ୍କ ଉପରେ 1832.9 କୋଟି ଟଙ୍କା ଭାର ପଡ଼ିବ। ଯୋଗ୍ୟ ରେଳ କର୍ମଚାରୀଙ୍କୁ ବୋନସ୍ ଆକାରରେ ମାସ ପିଛା 7,000 ଟଙ୍କା ଦିଆଯାଉଛି, ଯାହାକି 78 ଦିନ ହିସାବରେ କର୍ମଚାରୀଙ୍କୁ ବୋନସ୍ ରାଶି ଆକାରରେ 17,951 ଟଙ୍କା ପ୍ରଦାନ କରାଯିବ। ନମ୍ବର 13, ପ୍ରତି ମହିଳାଙ୍କୁ ମାସିକ 1000 ଟଙ୍କାର ଭତ୍ତା। ଗୁଜରାଟ ବିଧାନସଭା ନିର୍ବାଚନ ପାଖେଇ ଆସୁଥିବା ବେଳେ ଆମ୍ ଆଦମୀ ପାର୍ଟି ଆପ୍ ଏଥିପାଇଁ ନିଜର ପ୍ରସ୍ତୁତି ଜୋରଦାର ଚଳାଇଛି। ରାଜ୍ୟରେ କ୍ଷମତା ହାସଲ ଲାଗି ଦଳ ଭୋଟରଙ୍କ ପାଇଁ ବଡ଼ ପ୍ରତିଶ୍ରୁତି ଘୋଷଣା କରିଛନ୍ତି। ଆପ୍ ମୁଖ୍ୟ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଘୋଷଣା କରିଥିବା ପ୍ରତିଶ୍ରୁତି ଅନୁସାରେ ଦଳ ରାଜ୍ୟରେ କ୍ଷମତାକୁ ଆସିଲେ ପ୍ରତି ମହିଳାଙ୍କୁ ମାସିକ 1000 ଟଙ୍କା ଲେଖାଏଁ ଭତ୍ତା ପ୍ରଦାନ କରାଯିବ। 18 ବର୍ଷରୁ ଉର୍ଦ୍ଧ୍ୱ ପ୍ରତି ମହିଳାଙ୍କୁ ଏହି ଭତ୍ତା ଦିଆଯିବ। ଏବଂ ଏହା ପୂର୍ବରୁ ସେ ଘୋଷଣା କରିଥିଲେ ଯେ ଆପ୍ କ୍ଷମତାକୁ ଆସିଲେ ଗୁଜରାଟରେ ପ୍ରତି ପରିବାରକୁ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ୍, ପ୍ରତି ବେକାର ଯୁବକ ଯୁବତୀଙ୍କୁ ମାସିକ 3000 ଟଙ୍କା ଭତ୍ତା, 2021 ଡିସେମ୍ବର ପର୍ଯ୍ୟନ୍ତ ବକେୟା ଥିବା ସମସ୍ତ ବିଜୁଳି ବିଲ୍ ଛାଡ଼ କରାଯିବ। ନମ୍ବର 14, ଓଡ଼ିଶାରେ ଆଜି ସାମାନ୍ୟ ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଗତକାଲି ତୁଳନାରେ ଆଜି ସାମାନ୍ୟ ଓଡ଼ିଶାରେ ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 103 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ 61 ଜଣ କ୍ୱାରେଣ୍ଟାଇନ୍, 42 ଜଣ ସ୍ଥାନୀୟ ଅଞ୍ଚଳ ଏବଂ ସେହିଭଳି 0ରୁ 18 ବର୍ଷ ଭିତରେ ମାତ୍ର 10 ଜଣ ଶିଶୁ ରହିଛନ୍ତି। ନମ୍ବର 15, ଆସିଲା ପୁଣି SBI ଗ୍ରାହକଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଗ୍ରାହକଙ୍କ ସମସ୍ୟା ସମାଧାନ ପାଇଁ ବିଭିନ୍ନ କମ୍ପାନୀ କଲ୍ ସେଣ୍ଟର ସ୍ଥାପନ କରିଥାନ୍ତି। ଭାରତର ଅଗ୍ରଣୀ ଜାତୀୟକରଣ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ India ଯଥାଶୀଘ୍ର ନିଜର କଲ୍ ସେଣ୍ଟର ଗୁଡ଼ିକର ରୂପରେଖ ପରିବର୍ତ୍ତନ କରିବାକୁ ଯାଉଛି ବୋଲି SBIର ଅଧ୍ୟକ୍ଷ ଦିନେଶ ଖାରା ସୂଚନା ଦେଇଛନ୍ତି। ଏବଂ ସୂଚନା ଅନୁସାରେ 12ଟି ଭାଷାରେ ବ୍ୟାଙ୍କ କାରବାର ସମ୍ପର୍କିତ 30ଟି ପ୍ରକାର ସେବା ଯୋଗାଇବାକୁ ବର୍ତ୍ତମାନ କଲ୍ ସେଣ୍ଟର ଗୁଡ଼ିକ 24 ଘଣ୍ଟା କାର୍ଯ୍ୟ କରିବ ବୋଲି ସେ କହିଛନ୍ତି। ନମ୍ବର 16, ଏହି ଦେଶରେ ବନ୍ଦ ହେବ ମଦ। ଚୀନରେ ବନ୍ଦ ହେବ ମଦ। ଜିନପିଙ୍ଗ ସରକାର ମଦ୍ୟପାନ ଉପରେ ଯଥାଶୀଘ୍ର ପ୍ରତିବନ୍ଧକ ଲଗାଇବାକୁ ଯାଉଥିବା ଜଣାପଡ଼ିଛି। ବେଜିଂରେ କମ୍ୟୁନିଷ୍ଟ ପାର୍ଟି ସରକାର ଏନେଇ ଏକ ନିର୍ଦ୍ଦେଶାବଳୀ ଆଇନ ଲାଗୁ କରିବାକୁ ବିଚାର କରୁଛନ୍ତି। ଏହା କେବଳ ସମସ୍ତ ସରକାରୀ ଅଧିକାରୀ ନୁହନ୍ତି, ବରଂ ସିସିପି ଚୀନ କମ୍ୟୁନିଷ୍ଟ ପାର୍ଟିର ସଦସ୍ୟମାନଙ୍କ କ୍ଷେତ୍ରରେ ମଧ୍ୟ ଲାଗୁ ହେବ। ନମ୍ବର 17, ଦେଶରେ ପୁଣି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଦେଶରେ ପୁଣି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 2139 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ପୁଣି ଭାରତର ଆକ୍ଟିଭ କେସ୍ ଏବେ ବର୍ତ୍ତମାନ 26,292କୁ ହ୍ରାସ ପାଇଛି, ଯାହାକି ସମସ୍ତ ଓଡ଼ିଶାବାସୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ସମଗ୍ର ଦେଶରେ ସମୁଦାୟ 4,40,63,406 ଜଣ ଆରୋଗ୍ୟ ଲାଭ କରିଛନ୍ତି। ନମ୍ବର 18, SHG group ମହିଳାଙ୍କ ପାଇଁ ଆସିଲା ଖୁସି ଖବର। ଡାକଘର ମାଧ୍ୟମରେ ମିଳିବ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ସାମଗ୍ରୀ। ଡାକ ବିଭାଗ ନା କେବଳ ସାମଗ୍ରୀ ପରିବହନ କରିବ, ବରଂ ସେମାନଙ୍କ ଉତ୍ପାଦନ ବ୍ୟବସାୟୀକରଣ ଉପରେ ମଧ୍ୟ ଗୁରୁତ୍ୱ ଦେବ। ଗ୍ରାମାଞ୍ଚଳର ମହିଳାମାନଙ୍କୁ ବିତ୍ତୀୟ କାର୍ଯ୍ୟକ୍ରମରେ ସମ୍ପୃକ୍ତି ପାଇଁ ଡାକ ବିଭାଗ ଜାରି ରଖିଥିବା ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାଧ୍ୟମରେ SHG ଉତ୍ପାଦନର ବିପଣନ ଏବଂ ବ୍ୟବସାୟୀକରଣ କରାଯିବ ବୋଲି ଡାକ ସେବା ନିର୍ଦ୍ଦେଶକ ମୁଖ୍ୟାଳୟ ସୁଭାଷ ଚନ୍ଦ୍ର ବାରିକ ସୂଚନା ଦେଇଛନ୍ତି। ଯାହାକି ମାଆମାନଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀ ଏବେ ଦେଶ ବିଦେଶରେ ବେଶ ଆଦୃଶ ହୋଇପାରୁଛି। ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ ଡାକଘର ମାଧ୍ୟମରେ ସେମାନଙ୍କ ଦ୍ୱାରା ଉତ୍ପାଦିତ ସାମଗ୍ରୀର ବିକ୍ରିବଟା ପାଇଁ ଓଡ଼ିଶା ଡାକ ବିଭାଗ ସହାୟତା ଯୋଗାଇବ। ନମ୍ବର 19, ଏହି ମାସ ପହିଲାରୁ ଖୋଲିବ ଶିମିଳିପାଳ ଅଭୟାରଣ୍ୟ ପର୍ଯ୍ୟଟକଙ୍କ ଲାଗି। ନଭେମ୍ବର 1ରୁ ଖୋଲିବ ଶିମିଳିପାଳ। ଦୀର୍ଘ 4 ମାସ ପରେ ନଭେମ୍ବର 1ରୁ ଶିମିଳିପାଳ ଜାତୀୟ ଉଦ୍ୟାନ ଖୋଲିବ। ଜୁନ୍ 15ରୁ ମୌସୁମୀ ଋତୁ ଆରମ୍ଭରୁ ଶିମିଳିପାଳ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିଥିଲା, କିନ୍ତୁ ନଭେମ୍ବର 1ରୁ ପର୍ଯ୍ୟଟକ ଯଶୀପୁର ଏବଂ ପିଠାବଟା ଗେଟ୍ ଦେଇ ଅଭୟାରଣ୍ୟକୁ ପ୍ରବେଶ କରିପାରିବେ। ନମ୍ବର 20, ଏହି ତାରିଖରେ ମିଳିବ PM କିଷାନ 12ତମ କିସ୍ତି। ଦୀପାବଳି ପୂର୍ବରୁ କୃଷକଙ୍କୁ PM କିଷାନ ଯୋଜନାର 12ତମ କିସ୍ତି ମିଳିବା ନେଇ ପ୍ରକାଶ ପାଇଛି, ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 17 ଅକ୍ଟୋବରରେ ପୁସାସ୍ଥିତ ଭାରତୀୟ କୃଷି ଅନୁସନ୍ଧାନ ସଂସ୍ଥାନରେ ଆୟୋଜିତ ସମାରୋହରେ ଏହି କିସ୍ତି ଜାରି କିମ୍ବା ପ୍ରଦାନ କରିବେ, ଯାହାକି ସମସ୍ତ ଚାଷୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତେବେ ଏହି ଟଙ୍କା ଦେବା ପୂର୍ବରୁ ଯଦି ଆପଣଙ୍କର KYC ହୋଇନାହାନ୍ତି, ତେବେ ଆପଣମାନେ ଆପଣଙ୍କ ଡକ୍ୟୁମେଣ୍ଟକୁ ଆପଣଙ୍କ ଆଧାର କାର୍ଡ଼ ଲିଙ୍କ କିମ୍ବା KYC କରିବାକୁ ପଡ଼ିବ, ନଚେତ ଆପଣଙ୍କୁ ଏଥିରେ ପରବର୍ତ୍ତୀ କିସ୍ତି ଟଙ୍କା ଅଟକି ଯାଇପାରେ।